ଦ ବନ୍ ମେଟ୍, ଦେଖ, the bun, B U N, bun, met, ବୁଝିଲା, met a bear, B E A R, bear, next. Next. Welcome dear students. ଆଜି ଆମେ ଏଇ ଭିଡ଼ିଓରେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର Lesson 3, The Little Round Bun 2 ପାଠଟିକୁ ପଢ଼ି ଏହାର ପ୍ରଶ୍ନ ଆଲୋଚନା କରିବା। ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ଦ ଲିଟିଲ୍ ରାଉଣ୍ଡ ବନ୍ 1 ପଢ଼ିଥିଲେ। ତ ସେଥିରେ ଆମେ ଦେଖିଲେ ଯେ ଲିଟିଲ୍ ରାଉଣ୍ଡ ବନ୍ ଗୋଟେ ରେବିଟ୍କୁ ଭେଟିଲା ଏବଂ ଯେତେବେଳେ ରେବିଟ୍ ତାକୁ ମୁଁ ତୋତେ ଖାଇଦେଲି କହିଲା, ସେତେବେଳେ ଲିଟିଲ୍ ରାଉଣ୍ଡ ବନ୍ କ'ଣ କଲା? ଗୋଟେ ଗୀତ ଗାଇକି ସେଇଠୁ ଖସି ପଳେଇଲା, ବୁଝିଲା? ତାହେଲେ ଦେଖ, By and by the little round bun met a wolf. The wolf said, "Stop, little round bun, I am going to eat you up." By and by, ତାପରେ, the little round bun met a wolf, ଗୋଟେ ଉଲ୍ଫ ବା ଗୋଟେ ଗଧିଆକୁ ଭେଟିଲା। The wolf said, "Stop, little round bun, I am going to eat you up." ମୁଁ ତୋତେ ଖାଇଦେବି। "Don't do that, wolf." ତୁ ସେଭଳିଆ କରନା। "Let me sing you a song." ମୁଁ ତୋ ପାଇଁ ଗୋଟେ ଗୀତ ଗାଇଦେବି। ସଙ୍ଗ ମାନେ ଗୀତ, ସିଙ୍ଗ ମାନେ ଗାଇଦେବା। Said the bun, and it began to sing. ତାପରେ ସେ ଗାଇଲା, ବୁଝିଲା? ଲିଟିଲ୍ ରାଉଣ୍ଡ ବନ୍ ଗୋଟେ ଗୀତ ଗାଇଲା। କ'ଣ ଦେଖ, ଟେକେନ୍ ଡଟ୍ ଡଟ୍ ଦେଇଛି ଗ୍ରାଣ୍ଡମା। ତ ସେ ଗାଇଲା, "Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma." ଏ ପର୍ଯ୍ୟନ୍ତ ସେ ଗାଇଲା ଏବଂ ଏଇଠୁ ସେ ଗାଇଥିଲା ଦେଖ, "And I will run away from the rabbit." ଯେତେବେଳେ ସେ ରେବିଟ୍କୁ ଭେଟିଲା, ଏଭଳିଆ ଗାଇଥିଲା। ତ ଏବେ ସେ କ'ଣ ଗାଉଛି ଦେଖ, ଗ୍ରାଣ୍ଡମା ପର୍ଯ୍ୟନ୍ତ ଗାଇଲା। ତାପରେ "I ran away from the rabbit." ମୁଁ ରେବିଟ୍ ଠାରୁ ଦୌଡ଼ି ଆସିଲି। "And I will run away from the wolf." ଏବଂ ମୁଁ ଗଧିଆ ଠାରୁ ମଧ୍ୟ ଦୌଡ଼ି ପଲେଇବି। "This minute I will." ଏଇ ସମୟରେ, ବୁଝିଲା? And off it rolled away. ଏବଂ ସେ ରୋଲିଂ କରି କରି ବା ଗୁରୁଣ୍ଡି ଗୁରୁଣ୍ଡି ପଲେଇଗଲା। Next, the little round bun met a bear. ତାପରେ ସେ ଲିଟିଲ୍ ରାଉଣ୍ଡ ବନ୍ ଗୋଟେ ବିୟରକୁ ଭେଟିଲା, ଗୋଟେ ଭାଲୁକୁ ଭେଟିଲା। And sang the same song. ଏବଂ ସେ ସମାନ ଗୀତ ଗାଇଲା। And off it rolled away. ଏବଂ ସେ ରୋଲିଂ କରି କରି ବା ଗୁରୁଣ୍ଡି ଗୁରୁଣ୍ଡି ପଲେଇଗଲା, ବୁଝିହେଲା? ତ ଏଇ ପାଠରେ ଦେଖିଲେ ଆମେ ଯେ ଲିଟିଲ୍ ରାଉଣ୍ଡ ବନ୍ ଗୋଟେ ଉଲ୍ଫକୁ ଭେଟିଲା, ଗୋଟେ ଗଧିଆକୁ, ଏବଂ ଗୋଟେ ବିୟରକୁ ମଧ୍ୟ ସେଭଳିଆ ଭେଟି ସେ ଗୀତ ଗାଇ ଖସି ପଲେଇଗଲା, ବୁଝିହେଲା? ପିଲାମାନେ ଦେଖ, କ୍ୱେଶ୍ଚନରେ taken out of flour dash ଅଛି। ତ ଫ୍ଲୋର୍ ବକ୍ସ, ବୁଝିଲା? Flour box, made into a dough and baked in the oven, O V E N, oven, and cooled on the sill. ବୁଝିଲା? ତ ଏଠି ଲେଖା ହେଲା ଦେଖ, "Taken out of flour box, made into a dough and baked in the oven and cooled on the sill." ତାପରେ ନମ୍ବର 5ରେ ଦେଖ, ନମ୍ବର 5A ହେଲା, answer the following questions. I number ହେଲା, whom did the bun meet first in this part? ଆମେ ଯେଉଁ ପଢ଼ିଲେ ହୁମ୍, ହୁମ୍ ମାନେ କାହାକୁ, did the bun meet, meet ମାନେ ଭେଟିବା, ଫାଷ୍ଟ ପ୍ରଥମେ କାହାକୁ ଭେଟିଲା ଏଇ ପାର୍ଟରେ? ତ ଦେଖ, ଏଇ ପାର୍ଟରେ ପ୍ରଥମେ ସେ ଗୋଟେ ଉଲ୍ଫକୁ ସେ ଭେଟିଲା, ବୁଝିଲା? ତ ଆମେ ଲେଖିବା ଦ ବନ୍, ଦେଖ, the T H E, the bun, did ଅଛି ଆଉ ମିଟ୍ ଅଛି। ଦେଖ, did ଅଛି ଆଉ ମିଟ୍ ଅଛି। ତ ଆମେ କ'ଣ ଲେଖିବା? Met. The bun met a wolf, W O L F, wolf. ତାପରେ ଫାଷ୍ଟ ଇନ୍ this part ଲେଖା ହେଇଛି କ୍ୱେଶ୍ଚନରେ। ତ first in this part, in this part, P A R T, part, ବୁଝିଲା? ତାପରେ I question ହେଲା, whom did the bun meet next? ତାପରେ ନେକ୍ସଟ ମାନେ ତାପରେ କାହାକୁ ଭେଟିଲା? ଉଲ୍ଫକୁ ଭେଟିଲା ପରେ ସେ କାହାକୁ ଭେଟିଲା? ତ ଦେଖ, ଉଲ୍ଫକୁ ଭେଟିଲା ପରେ ସେ କାହାକୁ ଭେଟିଲା? ଗୋଟେ ବିୟରକୁ ଭେଟିଲା। ବିୟର ମାନେ ଭାଲୁକୁ ଭେଟିଲା, ବୁଝିଲା? ତ ଏଠି କ'ଣ ଲେଖିବା? ଦ ବନ୍ ମେଟ୍, ଦେଖ, the bun, B U N, bun, met, ବୁଝିଲା, met a bear, B E A R, bear, next. Next ମାନେ ତାପରେ, ତାପରେ ସେ ଗୋଟେ ବିୟରକୁ ଭେଟିଲା। Number third, did he sing the same song to both? ସେ ଉଭୟ ଜଣଙ୍କୁ ସେମ୍ ସଙ୍ଗ, ସମାନ ଗୀତ ଗାଇଲା କି? ତ ଦେଖ, ଏ ଯେଉଁ "Taken out of flour box, made into a dough", ଏ ଗୀତଟା ସେ ସମସ୍ତଙ୍କୁ ଗାଉଛି। ତ ଏଇଟା ହେଉଛି ସେମ୍ ସଙ୍ଗ, ସମାନ ଗୀତ। ତ ଆମେ ଲେଖିବା, Yes, he sang, S A N G, sang the same, S A M, same song, same song to both, B O T H, both, ଉଭୟଙ୍କୁ ସେ ସମାନ ଗୀତ ଗାଇକି ଶୁଣେଇଲା। ନମ୍ବର ବି ଦେଖ, Write in detail what the bun did with the bear. Question ହେଲା ଯେ ବନ୍ ବିୟର ସହିତ କ'ଣ କଲା? You can do this by reading what he did to the rabbit and wolf. ତ ସେ ରେବିଟ୍ ସହିତ କ'ଣ କଲା ଏବଂ ଉଲ୍ଫ ସହିତ ଯାହା କଲା, ଏ ବିୟର ସହିତ ମଧ୍ୟ ତାହା କଲା, ବୁଝିଲା? He did the same thing. ସେ ସମାନ ଜିନିଷ କଲା ବା ସେ ସମାନ ଗୀତ ଗାଇଲା, ବୁଝିଲା? ଏଇଟା ଆମେ ଲେଖିବା। ତ ପିଲାମାନେ ଦେଖ, ସେ ବିୟର ସହିତ ସେ କ'ଣ କରିଥିବ। ଦେଖ, ମୁଁ ଲେଖିଦେଇଛି। By and by the little round bun met a bear. ଗୋଟେ ବିୟରକୁ ସେ ଭେଟିଲା। The bear said, "Stop, little round bun, I am going to eat you up." ମୁଁ ତୋତେ ଖାଇଦେବି ବୋଲି ସେ କହିଲା ବିୟରଟା। ତ "Don't do that, bear, let me sing you a song," said the bun. ବନ୍ କ'ଣ କହିଲା? "Don't do that, bear." ତୁ ସେଗୁଡ଼ା କରନା। "Let me sing you a song." ମୁଁ ତୋ ପାଇଁ ଗୋଟେ ଗୀତ ଗାଇଦେବି। And it began to sing. ଏବଂ ସେ ଗାଇବା ଆରମ୍ଭ କଲା। Taken out of flour box, made into a dough and baked in the oven and cooled on the sill. I ran away from grandpa, I ran away from grandma. ଏଇଟା ସେ ଗାଇଲା। ତାପରେ କ'ଣ ଗାଇଲା? I ran away from rabbit, I ran away from wolf. ବୁଝିଲା? ମୁଁ ରେବିଟ୍ ଠାରୁ ପଳେଇ ଆସିଛି, ଉଲ୍ଫ ଠାରୁ ମଧ୍ୟ ପଳେଇ ଆସିଲି। And I will run away from the bear. ମୁଁ ଏ ବିୟର ଠାରୁ ମଧ୍ୟ ପଳେଇଯିବି। This minute I will, ମାନେ ଏଇ ସମୟରେ। And off it rolled away. ଏବଂ ସେ ଗୁରୁଣ୍ଡି ଗୁରୁଣ୍ଡି ପଳେଇଗଲା, ବୁଝିଲା? ପିଲାମାନେ, ଏଇଭଳିଆ ଲେଖିଦେବ। ଆଜିର ଭିଡ଼ିଓରେ ଆମେ ଲିଟିଲ୍ ରାଉଣ୍ଡ ବନ୍ 2 ପଢ଼ି ବହିରେ ଯେଉଁ ଆନ୍ସର୍ ମାଗିଛି ତାହା ଆମେ ଲେଖିଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।